ଜୁହାର ଦର୍ଶକ ବନ୍ଧୁ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ଆପଣମାନଙ୍କୁ ସ୍ୱାଗତ। ଆଜ ଶୁକ୍ରବାର ବରଗଡ଼ ଫେରି ହେଲା ଅଶାନ୍ତ। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁନିଛନ୍। ଗୋବିନ୍ଦ କୁମ୍ଭାରର ପରିବାରକେ ଆରୁ ମମିତା ମେହେରକେ ନ୍ୟାୟ ଦେବାର ଦାବିରେ କୌଶଳ ସେନାର ଅନଶନଟା ଆଜି 3 ନମ୍ବର ଦିନକେ ପହଞ୍ଚିଛେ। ଗୋଟେ ଆଡ଼େ କୌଶଳ ସେନାର ଅନଶନ ଚାଲିଥିବାର ବେଲକେ ହେଇ ଗାନ୍ଧୀ ଛକର ରୋଡ଼ ମଝାନ ରାସ୍ତା ରୋକ ଆରୁ ଧରଣା ଷ୍ଟାର୍ଟ ହେଇଯାଇଛି। ଗୋବିନ୍ଦ କୁମ୍ଭାରର ପତ୍ନୀ ସାଙ୍ଗେ କଂଗ୍ରେସ ପାର୍ଟିର ଲୋକେ ରାସ୍ତା ମଝିରେ ବସିଥିବାର ଦେଖବାର୍କେ ମିଲିଛେ। ଯେଉଁ ଦେଖମା ଆରୁ ଶୁନମା ରାସ୍ତା ରୋକ, ଧରଣା ଆର୍ ଅନଶନକେ ନେଇକରି କାଣା କହିଲେ ଆନ୍ଦୋଳନକାରୀ।
ନମସ୍କାର, ମୁଇଁ ଗୋବିନ୍ଦ କୁମାର ତାଙ୍କର ୱାଇଫ୍ କହୁଛେଁ। ଆଉ ରାସ୍ତାଘାଟରେ ଏତା ଲାଗି ଉଠିଛୁ ଆମେ ଯେ କି ମୋର୍ ଦୁଇଟା ଛୁଆ, ମୋର୍ ପରିବାରକେ ନେଇକରି କି ମୋର୍ ବରକେ ନ୍ୟାୟ ମିଲବାର୍ ଲାଗି ବୋଲିକରି ଆଜ ରାସ୍ତାଘାଟକେ ଉଠିଛୁ। ଆଉ ମାସେ ହେଇଗଲାନ, ମୋର୍ ବରକେ ଏଯାକ ନ୍ୟାୟ ନାଇଁ ମିଲବାର୍। ତାଲି ନର୍ମାଲ ଲୋକ ହେଇଥିଲେ, ଯେ କି ଆମେ ପବ୍ଲିକ ହେଇଥିଲେ, ଏଯାକ ତାଙ୍କୁ ଘରୁ ନେଇକରି ତାଙ୍କୁ ସଜା ମିଲି ସାରିଥିତାନ। ଆଜ ତାଙ୍କର ଉପରେ ପାୱାର ଅଛି, ଆଜ ତାଙ୍କର ଉପରେ ସବୁ କିଛି ଅଛି ବୋଲିକରି ମୋର୍ ବରକେ ଏତେ ନ୍ୟାୟ ନାଇଁ ମିଲବାର୍। ତାଲି ଆମେ ପୁଲିସ ମାନଙ୍କର ଉପରେ ଆକ୍ସନ୍ ନେଇକରି ତାଙ୍କୁ ଆରେଷ୍ଟ କରୁନ୍, ତାଙ୍କୁ ଡିସମିସ୍ କରୁନ୍ ବୋଲିକରି କହିଲେ ବି ସେମାନଙ୍କର ଲାଗି କିଛି ଆକ୍ସନ୍ ନାଇଁ ନେବାର୍। ତାଲି କାଁ କରି ନାଇଁ ନେବାର୍? ତାଲି ଆମେ ଦଲିତ, ଆମେ ଗରିବ ବୋଲିକରି ଆମର ଲାଗି ହେଥିଲାଗି ବୋଲିକରି ନ୍ୟାୟ ନାଇଁ ମିଲବା ଯେ ଆମର ବରକେ ଅଧା ରାତି ଆନିକରି ପୁଲିସ ମାନେ ଉଠେଇକରି ପିଟି ପିଟି ମାରିଦେଲେ ତା ବିନା ୱାରେଣ୍ଟରେ, ବିନା ଗଲତିରେ। କାଣା କରିଥିଲା ମୋର୍ ବର ଯେ ପିଟି ପିଟି ମାରି ଦେଇଛନ୍ ରାତିକା? ଆର୍ ଏ ଯାକ ମାସେ ହେଲାନ, ତାର ଉପରେ କିଛି ଆକ୍ସନ୍ ନାଇଁ ନେବାର୍ ତାଲେ ଆରୁ ମୋର୍ ବରକେ ନ୍ୟାୟ ନାଇଁ ମିଲବାର୍। ତାଲେ ମୁଇଁ ରାସ୍ତାଘାଟରେ ଏ ଯାକ ଉଠୁଥିମି ମୋର୍ ପରିବାରକେ ଧରିକରି, ଜବ ତକ ମୋର୍ ବରକେ ନ୍ୟାୟ ନାଇଁ ମିଲବାର୍ ତାଲେ ସବୁବେଲେ ଆମେ ଆସିକରି ରାସ୍ତାଘାଟରେ ଉଠେଇକି ବସୁଥିମି।
ତ HRPC ବି ଆଇଥିଲା, ତଦନ୍ତ କରିଥିଲା।
HRPC ଆସିକରି ଆମକୁ ସବୁ କିଛି ପଚରାଲେ, ଆମେ ତାହାକୁ ସବୁ କିଛି ପୁରା ସବୁ କହିନୁ। ଆଉ ତାପରେ କହିଲେ କି ହଁ, ଆମେ ଭୁବନେଶ୍ୱର ଯିମୁ ଆଉ ସବୁ କିଛି ତମର ଲାଗି ଆମେ କେସ୍ କରମୁ ତାଙ୍କ ନାଁରେ। ଏ ଯାଏ ତାଙ୍କର ଆଡ଼ୁ ବି କିଛି ରେସ୍ପନ୍ସ ନାଇଁ ଆସବାର। ତାଲି ଯେ ଆମର ଯେନ୍ ଗଭାଇ ନେଇଥିଲେ, ଆମର ଯେନ୍ ବୟାନ ନେଇଥିଲେ, ସେମାନଙ୍କୁ ବି ଆମକୁ ବି କିଛି ନାଇଁ ଦେବାର। ତାକୁ ଫୋନ୍ କଲେ ଆମେ କାଣା କହୁଛନ୍ ଯେନ୍ କରୋନା ଟେଷ୍ଟର ଲାଗି ଆମେ ରହିଯାଇଛୁ ସେନୁ, ଆଉ ଆସି ନା ପାରବା ବୋଲିକି ସେମାନେ ଫୋନ୍ ବି ନା ଉଠାବାର ଆମର, ଆଉ କିଛି କି କିଛି ତାଙ୍କର ଆଡ଼ୁ ରେସ୍ପନ୍ସ ବି ନାଇଁ ଦେବାର। ତାଲି ଆମର ପହିଲା ଡିମାଣ୍ଡ ହଉଛି କି ପୁଲିସ ମାନଙ୍କର ଉପରେ କିଛି ଆକ୍ସନ୍ ନଉ।
ତ କାଣା ଡିମାଣ୍ଡ କରୁଛନ୍ ଆପଣ?
ମୋର୍ ବରର କିଛି ଆଜ ଯାକ ଆମେ ତାଙ୍କର କେସ୍ ରେଜିଷ୍ଟର ନାଇଁ ହେବାର। ତାଲି ମୋର୍ ବର ପହିଲା କଥା ରେଜିଷ୍ଟର ନାଇଁ ହେବାର ତାଲି କେସ୍ଟା, ଆଉ ତାଙ୍କର ଉପରେ ତାଙ୍କର କେସ୍କେ ପହିଲା ରେଜିଷ୍ଟର କରୁ, ତାଙ୍କୁ ଫେର ଡିସମିସ୍ କରୁନ୍ ତାଙ୍କର ନାଁରେ ପୁଲିସ ମାନଙ୍କୁ, ଆଉ ତାରୁ ତାଙ୍କର ପୁରାପୁରି ତାକୁ ପୁରା କଡ଼ି ସେ କଡ଼ି ସଜା ଦଉ, ମୋର୍ କେସ୍ ସଜା ଦଉ। ପହିଲା ତାକୁ ପୁରା ଡିସମିସ୍ କରୁ କାମ ନୁ, ତାର ବାଦ ଯାକର ତାଙ୍କର ଉପରେ କିଛି ବି ଆକ୍ସନ୍ ନଉନ୍। ମୋର୍ ବର ଲାଗି ମୋର୍ ବରକେ ପିଟି ପିଟି ମାରି ଦେଇଛନ୍, କିଛି ବି ଆକ୍ସନ୍ ତାଙ୍କର ଉପରେ ନାଇଁ ନେବାର। ତାଲି ମୋର୍ ଦୁଇଟା ଛୁଆ, ମୋର୍ ପରିବାର କେନ୍ତା କରି ରହୁଛୁ, ମାସ ଉପରେ ହେଇଗଲାନ, କିଏ ତ ମତେ ଯାଇକରି ପଚରାବାର ନାଇଁ, କିଏ ତ କିଛି ନାଇଁ କରବାର। ତାଲି ଆଜ ଯାକ ମୋର୍ ବରକେ କିଛି ନାଇଁ ମିଲବାର। ତାଲି ଯେ ଆଜ ମୁଇଁ ରାସ୍ତାଘାଟକେ ଓହ୍ଲେଇଛେ କି ମୋର୍ ବରର କେସ୍କେ ପହିଲା ରେଜିଷ୍ଟର କରୁନ୍, ମୋର୍ ବରକେ ନ୍ୟାୟ ମିଲୁ ଯେନ୍ତା।
ଦେଖୁନ୍, ବାରମ୍ବାର ଜିଲ୍ଲା ପ୍ରଶାସନକେ, ପୁଲିସ ପ୍ରଶାସନକେ ବାରମ୍ବାର ଜଣାଇ ଦିଆଯାଉଥିଲା ଯେ ଗୋବିନ୍ଦର ହାଜତ ମୃତ୍ୟୁ ଆପଣମାନେ ସ୍ୱୀକାର କରୁନ୍, ଗୋବିନ୍ଦକେ ଆପଣମାନେ ଆନିକରି ମାରିଛନ୍, ଏଇଟା ସ୍ୱୀକାର କରବାର କଥା। ଗୋବିନ୍ଦର ଯେନ୍ FIR register କରାଗଲା, ତାହାକେ ଏମାନେ ରେଜିଷ୍ଟ୍ରି ଏବେ ତକ ନାଇଁ କରି ଯେତେବେଲେ HRPCର ନାଁରେ ବାହାନା କରି କରି ବାରମ୍ବାର ପୁଲିସ ପ୍ରଶାସନ ଗୋବିନ୍ଦର ପରିବାରକେ ଉଲ୍ଟା ଆହୁରି ହଇରାଣ କରୁଛେ। ଯଦି ଦେଖମା ବେଲେ ତାକେ ନ୍ୟାୟ ନାଇଁ ଦେଇକରି ବାରମ୍ବାର ଏମାନେ ମାସେ ଭିତରେ ବାରମ୍ବାର ରାଜରାସ୍ତାକେ ଆଜି ଗୋବିନ୍ଦର ପରିବାର କାଇଁ ଥିଲେ କି ଆସବାର୍କେ ପଡ଼ଲା। ଆଜି କଂଗ୍ରେସ ଦଳ ଦେଖିଲା 3 ଦିନ ଧରିକରି ଯେତେବେଲେ କୋଶଲ ସେନା ବି ଆନ୍ଦୋଳନ କରୁଥିଲେ, ଆମେ ବି ସମୟ ଦେଇଥିଲୁ ଯେ ଜଲ୍ଦି ଗୋବିନ୍ଦକେ ନ୍ୟାୟ ଦିଆଯାଉ ବୋଲିକରି, କିନ୍ତୁ ଆଜି ହଠାତ୍ ନିଷ୍ପତ୍ତି ଏଥିର୍ଲାଗି ନିଆଗଲା ଯେ ଏମାନେ ଯେତ୍କି ପ୍ରତିଶ୍ରୁତି ବାରମ୍ବାର ଖାଲି ଲୋକଙ୍କୁ ଦଉଛନ୍, ଭକୁଆ ବନଉଛନ୍, ଜିଲ୍ଲା ପ୍ରଶାସନ ଆର୍ ପୁଲିସ ପ୍ରଶାସନ ଆଉ ଧୈର୍ଯ୍ୟର ମାନେ ଅନ୍ତ ଘଟଲା। ଆଜି ଯେନ୍ ଆନ୍ଦୋଳନ ଇଟା ଷ୍ଟାର୍ଟ ହେଲା, ଯେତେବେଲେ ତ ଗୋବିନ୍ଦକେ ନ୍ୟାୟ ଦିଆଯିବାର, ଏମାନେ ଲାଠି ଚାର୍ଜ କରିଥିଲେ ତ ପୋଲିସ ବାଲେ ଲାଠି ଚାର୍ଜ ବଲରେ ଗୋବିନ୍ଦର ମୃତ ଶରୀରକେ ତାର ଉପରେ ବି ଚାଲିଗଲେ ଏମାନେ। ଆଜି ଲାଠିର ବଦଲା ଲାଠି ବି ଚୁକାବାର୍କେ ପଡ଼ବା ପୋଲିସ ପ୍ରଶାସନକେ, ଏଇଟା ମନେ ରଖବାର କଥା। ଯଦି ଗୋବିନ୍ଦକେ ନ୍ୟାୟ ନାଇଁ ଦିଆଯିବାର আর ଲାଠି ଚାର୍ଜର ବାହାନା ଫେର ଥରେ ଯଦି କରିବେ ବେଲେ ବରଗଡ଼ର ପବ୍ଲିକ ଲାଠି ଚାର୍ଜର ଜବାବ ଦେଇଦେବା।
ଦେଖୁନ୍, ତଦନ୍ତଟେ ହେବାର୍ ଲାଗି ହେଲେ ପହଲା FIRଟେ ରେଜିଷ୍ଟ୍ରି ହେବାର୍ ଲାଗି ଜରୁରୀ ହେ। ଆଜି ଯେନ୍ଟା DIG ଆଉ SPଙ୍କର ସାମ୍ନାରେ, ମହୋଦୟଙ୍କର ସାମ୍ନାରେ ସେମାନେ FIR registry କରମୁ ବୋଲିକିରି ପ୍ରତିଶ୍ରୁତି ଦେଇଥିଲେ, ଆଜି ପର୍ଯ୍ୟନ୍ତ ସେ FIR registry ନାଇଁ କଲେ। ଯେନ୍ ପ୍ରକାର ସୁବିଧା ଦେମୁ ତାର ପରିବାରକେ ବୋଲିଥିଲେ, ସେ ସୁବିଧା ମାନେ ଆଜି ପର୍ଯ୍ୟନ୍ତ ତାର ପରିବାର ବର୍ଗକେ ନାଇଁ ଦିଆହେଲା। ଅଥଚ ଅନେକ ଜିନିଷ କରିକିରି ଚେଷ୍ଟା କରାହଉଛେ। ଯେନ୍ ଜାଗାରେ ଆଜି କୋଶଲ ସେନା 3 ଦିନ ହେଲାନ 2 ଦିନ ହେଲାନ ବସିଛନ୍ ଅନଶନରେ, ଯେନ୍ 4 ଜଣ ଭାଇ ବସିଛନ୍ ସେମାନେ ବି ବରଗଡ଼ର ଆନ୍, ସେମାନଙ୍କୁ ଯେନ୍ ଭାବୁଛନ୍ ଇ ପ୍ରଶାସନ ଆଜି ଯେନ୍ ମୁଇଁ ତ କ୍ଲିଅର ଭାବରେ କହେମି, ଯେନ୍ ମାନେ ଆଜି ଚୌକିନ ବସିଛନ୍ ଜିଲ୍ଲାପାଳ ବୋଲୁନ୍ କି ତାଙ୍କର ଅନୁଷ୍ଠାନିକ ପ୍ରଶାସକ ମାନେ ବୋଲୁନ୍, ସେମାନେ ଯେନ୍ ପ୍ରକାର ଭାବରେ ଆଜି ବରଗଡ଼ବାସୀକେ ପୋକ ମାଛି ବୋଲିକରି ଭାବୁଛନ୍, ଜଣେ ପ୍ରଶାସନିକ ତରଫରୁ ସେମାନେ ଆସିକରି 3 ଦିନ ହେଲାନ ବସଲା ସତ୍ତ୍ୱେ କୌଣସି ଆନ୍ସର ତାଙ୍କର ତରଫରୁ ନାଇଁ ଆସବାର୍। ଆର୍ ସେମାନେ ଆସିକରି ଏସି ରୁମ୍ରେ ଥାଇକରି ଯଦି ଜିଲ୍ଲା ଚଲାମି ବୋଲିକରି ଭାବୁଛନ୍, ତାହେଲେ ତାର ଦୁର୍ଭାଗ୍ୟଜନକ କଥା କିଛି ନାଇଁନ। ଆର୍ ବରଗଡ଼ବାସୀ ବହୁତ ସହିଷ୍ଣୁ, ତାର ସାଙ୍ଗେ ସାଙ୍ଗେ ତାର ଜବାବ ବି ଦେଇ ଜାନବା, ବରଗଡ଼ବାସୀ ଦେଇ ଜାନସନ୍, ସମୟ ଉଚିତ ଜବାବ ବି ଦେସନ୍ ଟାଇମ୍ ପଡ଼ଲେ। ଆର୍ ଇଟା ପ୍ରଶାସନିକ ଅଧିକାରୀ ମାନେ ଏଇଟା ଜାଣି ରଖୁନ୍। ଆର୍ ଭବିଷ୍ୟତରେ ଯେନ୍ଟା ମମିତାକେ ଯେନ୍ତା କରିଛନ୍ ଆର୍ ଆଜି ସେନ୍ତା ଗୋବିନ୍ଦ ଅବସ୍ଥା ସେନ୍ତା କରିଛନ୍ ବରଗଡ଼ ଜିଲ୍ଲାରେ, ଇଟା ଯଦି ନାଇଁ କରାଯିବା, ନ୍ୟାୟ ନାଇଁ ମିଲବା, ତାହେଲେ ମୁଇଁ ତ କହେମି ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କର ଡିପାର୍ଟମେଣ୍ଟ ଏଇଟା, ସେ ଜାଗାରେ ସେ ରହିବାର, ତାଙ୍କର ଚୌକିରେ ରହିବାର ଅଧିକାର ନାଇଁନ। ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରାଯାଉ। ଯଦି ନାଇଁ ଦିଆଜି ମୁଖ୍ୟମନ୍ତ୍ରୀ ଇସ୍ତଫା ନାଇଁ ଦେବେ, ଏତ୍କି ଅବସ୍ଥା ନେଇକରି ଆଜି ନାରୀ ପ୍ରତି ଅତ୍ୟାଚାର, ଆଜି ଲୋକଙ୍କର ପ୍ରତି ଅତ୍ୟାଚାର, ଲୋକଙ୍କର ହାଜତ ମୃତ୍ୟୁ, ଇ ଅବସ୍ଥାକେ ଯେନ୍ ପରିସ୍ଥିତିକେ ଆଣିଲେ ନା, ମୁଇଁ ଆଜି ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କର୍ମି। ଆଜି ଇ ଜାଗାରେ ଯଦି ନ୍ୟାୟ କରାଯିବା ତାହେଲେ ଇ ଆନ୍ଦୋଳନ କେନ୍ ସ୍ତରକେ ଯିବା, ତାର ପ୍ରଶାସନ ତାର ଜବାବ ପାଇବେ ଠିକ ସମୟରେ, ଉଚିତ ଜାଗାରେ, ଉଚିତ ସମୟରେ ତାର ଜବାବ, ତାର ଭୟାବହ ରୂପ ଦେଖିବେ। ଧନ୍ୟବାଦ।
ଅର୍ପଣ କୁମାର ନାୟକ, କୋଶଲ ସେନା। ଆଜ ଆମେ 3 ନମ୍ବର ଦିନ ହେଲା କୋଶଲ ସେନା ଆମର ଅନଶନରେ ବସିଛେ, ଲେକିନ୍ ପ୍ରଶାସନ ଆଡ଼ୁ କିଛି ଭଲ୍ ପ୍ରତିଶ୍ରୁତି ନୁହେଁ ଆସେ, ସେ ଖାଲି ଝୁଲାଝୁଲିରେ ରଖିଛନ୍। ସେଥିଲାଗି ବୋଲିକରି ଯିଏକି ପୀଡ଼ିତର ପରିବାର ଗୋବିନ୍ଦ କୁମାରର ତାଙ୍କର ନିଜର ମିସେସ୍ ଆସିକରି ବି ଇନୁ ବସିଲାନ ଧାରଣାରେ, ଆଉ କଂଗ୍ରେସ ପାର୍ଟି ବରଗଡ଼ର ଗାନ୍ଧୀ ଛକ ହାଚିନ୍ ବନ୍ଦ କରିଦେଲାନ। ଆମର ଅନଶନରେ ଯେନ୍ମାନେ ବସିଛନ୍ ଆନ୍ଦୋଳନକାରୀ, ସେମାନଙ୍କର ଭିତରୁ 2 ଜଣଙ୍କର ଟିକେ ବ୍ଲଡ଼ରେ ପ୍ରୋବ୍ଲେମ୍ ହେଲାନ, ବ୍ଲଡ଼ ପ୍ରେସର ଟିକେ କମଲାନ ଆଉ ସୁଗର ଲେଭେଲ୍ ବି କମି ବସଲାନ। ତାହେଲେ ପ୍ରଶାସନ ଆସିଥିଲେ ସେ ତାକୁ ମେଡ଼ିକାଲରେ ଆଡ଼ମିଟ୍ କରମୁ ବୋଇଲେ ଯେ ଅନଶନକାରୀମାନେ ନାରାଜ, ସେଥିଲାଗି ଆମକୁ ନ୍ୟାୟ ଦରକାର, ଆମକୁ ହସ୍ପିଟାଲ ଦରକାର ନାଇଁନ ବୋଲଛନ୍।